Guys, good morning all. ମୁଁ ରାକେଶ, ଆପଣ ଗୋଟେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା, ଯାହାର ନାଁ ହେଉଛି ଦେଓଝର। ତ ଆମେ ଏବେ ଜଷ୍ଟ ରେଡ଼ି ହେଇଗଲୁ, ମୁଁ ଆଉ ଚନ୍ଦନ ରେଡ଼ି ହେଉଛି, ଫଟାଫଟ ଆମେ ବାହାରିବୁ। ଆକ୍ଚୁଆଲି ଆଜିର ବ୍ଲଗ୍ଟା ଟିକେ ଅଲଗା ପ୍ରକାର ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ ଦୁଇ ଜଣ ନୁହଁ, ଆମେ ତିନି ଜଣ ଯିବୁ। ତ ଆମ ସାଙ୍ଗରେ ଗୁଗୁ ଭାଇ ବି ଆଡ଼୍ ହେବେ। ତ ଆମେ ତିନି ଜଣ ଟିକେ ଆଜି ବହୁତ ସାରା ମସ୍ତି କରିବାର ଅଛି, ବହୁତ ବୁଲାବୁଲି କରିବାର ଅଛି। ଆଉ ଆପଣଙ୍କୁ ଦେଓଝରର ଯେଉଁ ୱାଟରଫଲ୍, ସେଟାର ସବୁ ଲୋକେସନକୁ ମାନେ ଆପଣଙ୍କୁ ଦେଖେଇବୁ। ବହୁତ ସାରା ଜିନିଷ ଏକ୍ସପ୍ଲୋର କରିବାର ଅଛି ଆଜି। ତ ମାନେ ଅଲଗା ପ୍ରକାର ଫୁଲ୍ ଅନ୍ ମସ୍ତି। ତାପରେ ଟ୍ରାଭେଲ୍ ଟାଇମ୍ରେ ବି ବହୁତ ସାରା ମସ୍ତି କରିବାର ଅଛି। ତ ସୋ ଆପଣ ଏମିତି ଭିଡ଼ିଓରେ ରୁହନ୍ତୁ ଆମ ସାଙ୍ଗରେ ପୁରା ଆଜି। ଫାଇନାଲି ଏବେ ଜଷ୍ଟ ଆମେ ବାହାରିବୁ। ତ ମୁଁ ଯେଉଁ କହୁଥିଲି, ଆମ ସାଙ୍ଗେ ଆଉ ଜଣେ ଆଡ଼୍ ହେବେ, ଗୁଗୁ ଭାଇ, ତ ସିଏ ବି ରେଡ଼ି। ସିଏ ବି ମସ୍ତ କ୍ରିମ୍ ଫ୍ରିମ୍ ଲଗେଇକି ମସ୍ତ ରେଡ଼ି, ଚୁଟି ଫୁଟି କୁରେଇକି ପୁରା ରେଡ଼ି ଅଛନ୍ତି। ଦେଖନ୍ତୁ, ଏବେ ବାସ୍ କାରଟା ବାହାରିଲେ ଆମେ ଫଟାଫଟ ରେଡ଼ି, ମାନେ ଏଠୁ ଯିବୁ। ତ ଆଜିର ଯେଉଁ ଦେଓଝର ଲୋକେସନ୍, ପୁରା ଲୋକେସନ୍ର ସବୁ ଜିନିଷ ଆମେ ଆପଣଙ୍କ ସହିତ ଏକ୍ସପ୍ଲୋର କରିବୁ, ଆପଣଙ୍କ ସହିତ ଦେଖେଇବୁ। ତ ଆପଣ ଏମିତି ଭିଡ଼ିଓ ରୁହନ୍ତୁ।
There are the things I want to know.
ଆସନ୍ତୁ ଆସନ୍ତୁ, ଆପଣଙ୍କର ଡେଷ୍ଟିନେସନ୍। ଏବେ ଟିକେ ଟିଫିନଟେ କରିଦେବା, ତାପରେ ଯିବା। ଆଉ ଆମର ଏବେ ଟିଫିନଟା ସରିଗଲା, ଆମେ ଜଷ୍ଟ ବାହାରୁଛୁ। ତ ବାସ୍ ଏମିତି ଭିଡ଼ିଓରେ ରୁହନ୍ତୁ ଆପଣ।
Losing almost all my energy.
Finally ଆମେ ଏବେ ଯେଉଁ ଜାଗାରେ ପହଞ୍ଚିଲୁ, ଏଇଟା ହେଉଛି ଗୋପୀନାଥ ବ୍ରିଜ୍, ଗୋପୀନାଥପୁର ବ୍ରିଜଟା। ଆଉ ଏଇ ଯେଉଁ ନଦୀ ଦେଖୁଥିବେ ଆପଣ, ଏଇଟା ହେଉଛି ଆକ୍ଚୁଆଲି ମହାନଦୀ ରିଭର ହିଁ ଯାଉଛି ଏଇଟା, ଏ ନଦୀଟା। ଆଉ ଆମ ଯେଉଁ ଲୋକେସନଟା, ଆମେ ଯେଉଁ ଜାଗାକୁ ଯାଉଛୁ, ସେଇଟା ଆକ୍ଚୁଆଲି ଆଉ ଏଠୁ 40 କିଲୋମିଟର ରହିଲା। ତ ଏଠି ଟିକେ ଫଟୋ ଫଟୋ କ୍ଲିକ୍ ହେବ, ଟିକେ ମସ୍ତି କରିବୁ, ତାପରେ ପୁଣି ବାହାରିଯିବୁ। କାହିଁକିନା 40 କିଲୋମିଟର ମାନେ କମ୍ ସେ କମ୍ ଆହୁରି ଆମକୁ ହାଫ୍ ଆନ୍ ଆୱାର୍ସ ଲାଗିବ, ଅଧଘଣ୍ଟା ଲାଗିବ। ତାପରେ ଆମେ ସେଠି ପହଞ୍ଚି ପୁଣି ଆପଣଙ୍କୁ ଦେଖେଇବୁ। ଏଇଟା ଦେଖିପାରୁଥିବେ, ଏଇଟା ଟିକେ ଆମର ଡାଇରେକ୍ଟର ବାବୁ ଟିକେ କହୁଛନ୍ତି ଆମର। ଦେଖ, ଆଜି ଆମ ମଡ଼େଲ ଯିଏ ଅଛନ୍ତି, ଆଜିର ମଡ଼େଲ, ଟିକେ ଏଠି ଫଟୋ ସୁଟ୍ ଚାଲିଛି। ଏଇଟା ଦେଖୁଥିବେ, ଏଇ ଫଟୋ ସୁଟ୍ଟା ପୁରା ଅଲଗା ପ୍ରକାର ଚାଲିଛି ପୁରା ଟିକେ। ଆପଣ ଏ ଯେଉଁ ଦେଖୁଥିବେ, ଏଇ ଯେଉଁ ନଦୀ ମଝିରେ ଗୋଟେ ଦେଖୁଥିବେ, ଗୋଟେ ଛୋଟ ପାହାଡ଼ଟେ ଅଛି। ଏଇ ଯେଉଁ ପାହାଡ଼ଟା ଦେଖୁଥିବେ, ଇଏ ପାହାଡ଼ ମଝିରେ ଗୋଟେ ମନ୍ଦିରଟା ଅଛି। ମୁଁ ଏଇଟା ଆପଣଙ୍କୁ ଜୁମ୍ କରି ଦେଖାଉଛି ମନ୍ଦିରଟା। ଦେଖୁଥିବେ ଏଇଟା ହିଁ ଦେଖନ୍ତୁ, ମୁଁ ଅଧିକା ଏ ଦେଖନ୍ତୁ, ଏଇଟା ଦେଖି ଏବେ ଦେଖିପାରୁଥିବେ ଏଇ ଯେଉଁ ମନ୍ଦିରଟା ହିଁ ଏଇଟା ହେଉଛି। ମୁଁ ଜାଣିନି ମନ୍ଦିରଟା ନାଁ କ'ଣ, ଏଇଟା ପଚାରିବାକୁ ପଡ଼ିବ। କିନ୍ତୁ ଲୋକେସନଟା ବହୁତ ବଢ଼ିଆ ଲୋକେସନଟା। ଦେଖନ୍ତୁ, ଯେବେ ବି ଆସିବେ ଏପଟେ, ବହୁତ ବଢ଼ିଆ ଲୋକେସନ୍। ଏ ଯେଉଁ ମନ୍ଦିରଟା ମୁଁ ଆପଣଙ୍କୁ କହିଥିଲି, ଯେଉଁ ମନ୍ଦିରଟା, ଏଇଟା ହେଉଛି ସିଂହନାଥ ମନ୍ଦିରଟା। ଏଇଟା ଏଇପଟ ରାସ୍ତାରେ, ଏଇଟା ଗୋଟେ ପାହାଡ଼ ଭିତରେ ଇଏ ମନ୍ଦିରଟା ଅଛି, ଦେଖୁଥିବେ। ଆଉ ଆମର ତ ଯିବାର ଟିକେ ଆଗାମୀ ଅଛି। ହଁ, କହ।
ଏଇଟା ହିଁ ଆକ୍ଚୁଆଲି ଏଇଟା ସିଂହ ମନ୍ଦିର। ଏଇଟା ହଉଛି ଆକ୍ଚୁଆଲି ବ୍ରିଜ ଟା କୁହାଯାଏ ଟି ବ୍ରିଜ। ଜାଣିପାରିଲ କଣ କେମିତି? ଏମିତି ସିଧା ଆସିଲା, ଦେଖ, ସେଇଟା ଟି। ଏଇଟା ମଝିଟା ମନ୍ଦିରକୁ ଯାଇଛି, ସେଥିପାଇଁ ଏଇଟା କୁହାଯାଏ ଟି ବ୍ରିଜ। ଏଇଟା ବି ଗୋଟେ ଫେମସ ପ୍ଲେସ ଟା ବି, ଲୋକେସନ ଟା ବି ଭଲ ଅଛି।
ଲୋକେସନଟା ବି ବହୁତ ବଢ଼ିଆ ଲୋକେସନଟା ଦେଖୁଥିବେ। ଜୟ ଶିବ ଶମ୍ଭୁ।
ଆକ୍ଚୁଆଲି ଏଠି ମନ୍ଦିରରେ ଟ୍ରାକିଂ କରିକି ଯିବା ପାଇଁ ସୁବିଧା ଅଛି। ତ ଆମର ପ୍ଲାନିଂ ଅଛି ଆମେ ୱାଟରଫଲ ଯିବା, ସେଥିପାଇଁ ଏଠିକି ଗଲେ ଟାଇମ ୱେଷ୍ଟ ହେଇଯିବ। ଆଗ ସେପଟକୁ ଯିବା ହାରି ୱାଟରଫଲ ପାଇଁ।
ଆଚ୍ଛା ଗୋଗୋ ଭାଇ, କେମିତି କ'ଣ ଫିଲ୍ ହେଲା ଏଠି ମସ୍ତ?
ଏଠି ଫଟୋ ସୁଟ୍ ତ ବଢିଆ ହେଇଛି, ଲୋକେସନ ବି ମସ୍ତ ଅଛି, ଜବରଦସ୍ତ।
ଫାଇନାଲି ତ ଆମେ ବାହାରି ଗଲୁ। ତ ଏବେ ଦେଖୁଛି ଆକ୍ଚୁଆଲି 40 କିଲୋମିଟର ଭଳିଆ ଦେଖାଉଛି ଆମ ଯେଉଁ ଲୋକେସନକୁ ଆମେ ଯିବୁ। ତ ପହଞ୍ଚିକି ମସ୍ତ ଫୁଲ୍ ଅନ୍ ମସ୍ତି କରିବାର ସେଠି। ୱାଟରଫଲ୍ ତ ମତଲବ ଓହୋ ହୋ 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 ଓ ହୋ ହୋ, ଯୋଉଥିପାଇଁ ଆମେ ଏତେ ବାଟ ଆସିଛୁ, ସେ ଜିନିଷର ଯଦି ମଜା ନ ନେବୁ।
ଫୋକସରେ ଆସିଛୁ। ଏଠି ପ୍ଲେସ୍ ତ ବହୁତ ବଢିଆ ବଢିଆ ଅଛି। ଆମର ଫୋକସଟା ଆଗ ଅଛି ଦେଓଝର ୱାଟରଫଲ, ସେଥିପାଇଁ ଆମେ ଆଗ ସେଠିକି ହିଁ ଯାଉଛୁ। ଯଦି ଟାଇମ ମିଳିବ ଆମେ ଆସିବୁ, ମନ୍ଦିର ଯିବୁ ଟ୍ରାକିଂ କରିକି। ଏଇଟା ବି ବଢିଆ ଅଛି, ଆଡଭେଞ୍ଚର ପ୍ଲେସ୍ ଲାଗିବ, ଯେମିତି ଟ୍ରାକିଂ କରିକି ଉପରକୁ ଯିବା ପାଇଁ ବହୁତ ଭଲ ଲାଗିବ। କିନ୍ତୁ ଟାଇମ କି ଦେଖିକି ଆମକୁ କରିବାକୁ ପଡିବ। ମୁଁ ଯେମିତି ପ୍ରଥମରୁ ମୋ ବ୍ଲଗରେ କହିଥିଲି, ଗୋଟିଏ ଡ୍ରାଇଭର, ସେଥିପାଇଁ ଅସୁବିଧା ହବ ଏତେ ବାଟ ଗାଡି ଚଲେଇବା ପାଇଁ। ୱାଓ, ଆଜି ସୋମବାରକୁ।
ଏଠି ଦେଖୁଥିବେ କେମିତି ଡେକୋରେଟ୍ କରି ଦଉଛନ୍ତି ଶିବ।
ଏବେ ପ୍ଲେସଟା ବଢିଆ ଲାଗୁନି ମେରିନ୍ ଡ୍ରାଇଭ୍?
ତ ଏଇ ଯୋଉ ଆମେ ଯୋଉ ଜାଗାକୁ ଯାଉଛେ, ଦେଓଝର ଯୋଉ ୱାଟରଫଲ୍, ତ କେମିତି କ'ଣ, ତମେ ଏବେ ଆଗରୁ ଯାଇନ ବୋଧେ ଗୋଗୋଇ?
ତମେ ରୁହ, ଦେଓଝର ୱାଟରଫଲ ତା ପୂର୍ବରୁ ଗୋଟେ ବଢିଆ ପ୍ଲେସଟେ ପଡେ, ଯୋଉଟା କି ଆପଣ ମାନେ ଜାଣିଥିବେ, ବଡମ୍ବା ନରସିଂହପୁର।
ସେ ନାଁଟା ଶୁଣିଲେ ଆମର ପଛ ବ୍ୟକ୍ତିର ମୁହଁରେ ଖାଲି ମୁରକୁରିଆ କୁରକୁରିଆ ଲେସ୍ ଭଳିଆ ହସଟା ଆସୁଛି। ଦେଖିପାରୁଥିବେ ଆପଣ ଭିଡିଓରେ। ବାସ୍।
ଖାଲି ତ ମୁଚକୁନ୍ଦରା ହସା ଆଉ।
ଆଉ ଫଟୋସୁଟ୍ ବାବୁଙ୍କର ସରିଯାଇଛି। ଆଉ ମନଟା ଟିକିଏ ନାକୁ କିଛି କ୍ଷଣ ପାଇଁ ଦୁଃଖ ଅଛି। ୱାଟରଫଲରେ ଯାଇ ଗାଧେଇଲେ ମନଟା ସୁଧୁରି
ନାଇଁ ନା, ଯୋଉ ଫଟୋ ସବୁ ଅଛି, ସେ ବୋଧେ ଜାଣିନାହାନ୍ତି ମୋ ଫୋନରେ ଅଛି ବୋଲି।
ଟାଣ୍ଟାଣା। ଖାଇବୁ ସେ ପଛ ବ୍ୟାଗରେ।
ଆକ୍ଚୁଆଲି ଆପଣ ଯେବେ ବି ଆସିବେ, ଯୋଉ ଦେଓଝର ୱାଟରଫଲକୁ ଯେବେ ବି ଆସିବେ, ଆମେ ତ ଯୋଉ ଭିଡ଼ିଓ ଏବେ ମାନେ ବନଉଛୁ, ଏବେ ତ ଅଲରେଡ଼ି ପୋଷ୍ଟ କରିବୁ, ଆପଣ ଦେଖିପାରିବେ। ଆଉ ଆମର ଯୋଉ ଏଠିକି ଆସିବା ଯୋଉ ଏକ୍ସପିରିଏନ୍ସଟା ବହୁତ ଅଲଗା ପ୍ରକାର, ବହୁତ ବଢ଼ିଆ ଏକ୍ସପିରିଏନ୍ସ। କାହିଁକିନା ଏ ଲୋକେସନ୍ ଯୋଉ ଟାଇପ୍ର ଅଛି, ବହୁତ ବଢ଼ିଆ ଲୋକେସନ୍। କାହିଁକିନା ଏଠି ଆସିବା ପୂର୍ବରୁ ବି ଆମକୁ ବହୁତ ଭଲ ଭଲ ଲୋକେସନ୍ ମିଳିଲା, ଯେଉଁଟାକି ଆମେ ସେଠି ଟିକେ ବୁଲାବୁଲି କଲୁ। ବହୁତ ବଢ଼ିଆ ଲୋକେସନ୍। ଆଉ ଆମେ ଯେଉଁ ଯାଉଛୁ ଏବେ ଯେଉଁ ଦେଓଝର, ତ ଗଲା ପରେ ତ ଆପଣ ଅଲରେଡ଼ି ଭିଡ଼ିଓରେ ଦେଖିବେ ହିଁ କେଉଁ ଭଳିଆ ଲୋକେସନ୍ ସବୁ ଅଛି। ବହୁତ ବଢ଼ିଆ ପ୍ଲେସ୍। ଆକ୍ଚୁଆଲି ଆମେ ଯେଉଁ କାଲି ଡିସାଇଡ଼୍ କଲୁ କି ଏଠି ଆସିବା ପାଇଁ, ଆମର ତ ପର୍ ଡେ ଅଲଗା ଅଲଗା ପ୍ଲାନ୍ ହୁଏ କେଉଁଠି ଯିବା ପାଇଁ। ଆଜି ବାଇକ୍ ରାଇଡ଼୍ ହେଲାନି, ଆମେ ସେଥିପାଇଁ କାର୍ରେ ଆସିଲୁ, କାହିଁକିନା ଆମେ ତିନି ଜଣ, କାହିଁକିନା ବାଇକ୍ରେ ଟିକେ ଡିଫିକଲ୍ଟ ହେଇଥାନ୍ତା। ସୋ ଆମେ ସେଥିପାଇଁ ତିନି ଜଣ ଆସିଲୁ। ଦେଖାଯାଉ କ'ଣ ହେଉଛି। ଆମେ ସେଠି ଗଲା ପରେ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖେଇବୁ, କେମିତି କେମିତି ଲୋକେସନ୍, କ'ଣ ଲୋକେସନ୍। ତ ଏମିତି ଆପଣ ଭିଡ଼ିଓରେ ରୁହନ୍ତୁ। ଆକ୍ଚୁଆଲି ଏବେ ଯେଉଁ ଦେଓଝର ଯେଉଁ ଆମେ ଯାଉଛୁ ୱାଟରଫଲ୍, ଆକ୍ଚୁଆଲି ଏଇଟା ଏବେ ଷ୍ଟାର୍ଟ ହେଲା। ଏବେ ଜଷ୍ଟ ଏଠି ପାହାଡ଼ ଚଢ଼ିବାକୁ ପଡ଼ିବ। ଏଠି ଦେଖୁଥିବେ, ଏଇ ଯେଉଁ ପାହାଡ଼ଟା, ଏଇଟା ହେଉଛି ଯେଉଁ ଷ୍ଟାର୍ଟ ହେଲା। ତ ଲୋକେସନଟା ୟାର ବହୁତ ବଢ଼ିଆ ନା? ଲୋକେସନଟା କେମିତି, ମାନେ କେମିତି ଫିଲ୍ ହେଉଛି, ମୋତେ କହିବାର ଚନ୍ଦନ ଟିକେ।
ଅସମ ଅସମ, ବହୁତ ବଢିଆ ଅଛି।
Bro, what's up bro?
Location ଜବରଦସ୍ତ।
ଆଉ ତାପରେ ସବୁଠୁ ଏ ଦେଖୁଥିବେ ପାହାଡ଼, ଓହୋ ହୋ। ସବୁଠୁ ମେନ୍ କଥା ହେଉଛି କ'ଣ, ଏଠି ଯେଉଁ କ୍ଲାଇମେଟଟା ବି ଦେଇଦେଇଛି ଭାଇ ବୁଲା, ମତଲବ ଆମ ଆସିବା ଯେଉଁ କ୍ଲାଇମେଟଟା ବି ଗୋଟେ ଅଲଗା ପ୍ରକାର ଦେଇଦେଇଛି ଭାଇ।
Wanna tell